ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ହ୍ୟାପି ପଞ୍ଚୁକ। କାଲିଠୁ ଷ୍ଟାର୍ଟ ହେଲାଣି, ବାକି କାଲି ୱେଡ଼ନେସଡ଼େ ଥିଲା। ଆଉ ଘରେ କହିଲେ କି, ମାନେ ଘରେ ମାନେ ଖାଲି ବାପା ଆଉ ଦିଅର, ମୋ ହଜବେଣ୍ଡ, ନା ନା ଆଜି ଗୋଟେ ଦିନ ଖାଇଦେବା, କାଲିଠୁ ପଞ୍ଚୁକ। ଏଥରକ 6 ଦିନ ପଡ଼ିଛି ନା, ତ ତାଙ୍କ ମନରେ ରହିଯାଇଥିଲା କି ନାଇଁ ଗୁରୁବାରଠୁ ବୋଲିକା। ବଟ୍ ବୋଉ ଯେତେବେଳେ ଜାଣିଲେ, ବୋଉ କହିଲେ କି ହଁ, ପଞ୍ଚୁକ ପୁରା ଆଜିଠୁ। ମୁଁ କହିଲି ସେମାନେ ତ କହିଛନ୍ତି ଖାଇବେ ବୋଲିକା। ବୋଉ କହିଲେ ଏ କରିଦେ, ଖାଆନ୍ତୁ। ତ କାଲି ଦିନରେ ଅଣ୍ଡା କରିଦେଇଥିଲି, ରାତିରେ ବିରିୟାନୀ ଆଣିକି ଖିଆ ହେଇଯାଇଥିଲା। ଆଜିଠୁ ଭଲସେ ପଞ୍ଚୁକ ମାନା ହେବ। ଆଉ ବୋଉ ତ ସେମିତିକା ବି ଖାଆନ୍ତିନି କାର୍ତ୍ତିକ ମାସ କିଛି ବି ହେଲେ, ଆଉ ମାନେ ନନଭେଜ୍ ଖାଆନ୍ତିନି। ତ ଆଜିଠୁ ମାନୁଛୁ ପଞ୍ଚୁକ। ମୁଁ ବି କାଲି ଖାଇ ଦେଇଥିଲି, ସମସ୍ତେ ଖାଇଲେ, ବାହାରୁ ଆସିଥିଲା, ମୁଁ ବି ଖାଇ ଦେଇଥିଲି। ଥଣ୍ଡା କେମିତି ପଡ଼ିଲାଣି ଆପଣଙ୍କ ଆଡ଼େ ସବୁ? ଆମର ଏଇଠି ଜୋରସେ ଥଣ୍ଡା ପଡ଼ିଗଲାଣି। ଆଜି 4 ଦିନ ହେବ ଥଣ୍ଡା ପୁରା ସକାଳୁ ବହୁତ ମାନେ ଥଣ୍ଡା ପବନ ହେଉଛି, ଶୀତ ବି ଲାଗୁଛି ଭାରି ଜୋରସେ। ଆଉ ସକାଳୁ ସକାଳୁ ପାଣି ଛୁଇଁଲା ବେଳକୁ ଖାଲି କ'ଣ ହେଇଯାଉଛି, ପୁରା କାଲୁଆ ପାଣି। ମୋ ଶାଶୁଘରର ହେଉଛି ମାନେ କୂଅ ପାଣି ନା, ତ ପୁରା ଥଣ୍ଡା ଲାଗୁଛି। ଆଉ କିଛି ଟାଇମ୍ ସେ ପାଣି ୟୁଜ୍ କରିସାରିଲା ପରେ ତାପରେ ଯେଉଁ ପାଣି ଆସୁଛି ନର୍ମାଲ୍ ଆସିଯାଉଛି। ବଟ୍ ଫାଷ୍ଟ ସକାଳର ପାଣି ମାନେ ଭାରି ଥଣ୍ଡା, ଜମା ଛୁଇଁବା ପାଇଁକା ଇଚ୍ଛା ହେଉନି, ପାଣିର କିଛି କାମ କରିବା ପାଇଁକା ଇଚ୍ଛା ହେଉନି। ଆଉ କ'ଣ ତ ବାତ୍ୟା ବାତ୍ୟା କହୁଛନ୍ତି, ଚେନ୍ନାଇରେ ତ ସେପଟେ ହେଲାଣି, ଆଉ ହେବ ବୋଲିକା। ଏବେ ଧାନ କଟା ଟାଇମ୍ ନା, ସେଥିପାଇଁକା ଟିକେ ଟେନସନ୍। ଆମର ସବୁ କଟା ହେଇନି, ଆଉ ପୁଣି ବର୍ଷା ହେଇଗଲେ ପୁଣି ହଇରାଣ। ବୋଉ କହୁଛନ୍ତି ଗଜା ହେଇଯିବ ବି। ଦେଖାଯାଉ କ'ଣ ହେଉଛି। ଚାଲିଛି ଧାନ କଟା। ଘରକୁ ପଳେଇ ଆସିଥିଲେ ଧାନ ଆଉ ଟେନସନ୍ ନଥିବ। ମୁଁ ଏଇଠି ଅଟା ଚକଟୁଛି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁକା। ବୋଉ ପୂଜା କରୁଛନ୍ତି। ପଞ୍ଚୁକ ଷ୍ଟାର୍ଟ ହେଇଛି ନା, ତ ସେଥିପାଇଁ ସେ ଟିକେ ଜଲ୍ଦି ପୂଜା କରିଦେଉଛନ୍ତି। ନହେଲେ ତାଙ୍କର ମାନେ ସକାଳ ବେଳା ଗାଈଙ୍କର ମାନେ ସବୁ କାମ ଥାଏ, ଆଉ ବାଡ଼ିରେ କିଛି କାମ ଏମିତିକା ହେଇକିନା ଗାଈ ଦୁଆଁ ସେସବୁ କାମ କରିକିନା ସେ ଟିକେ ଲେଟ୍ରେ ପୂଜା କରନ୍ତି। ଆଉ ଗୋଟେ ପଞ୍ଚୁକ ପାଇଁକା ହିଁ ଜଲ୍ଦି କରିଛନ୍ତି, ମାନେ କରିଦେଉଛନ୍ତି ଜଲ୍ଦି ପୂଜା। ନହେଲେ ସେମିତି କାମ ରହିଯାଏ, ଗାଈଙ୍କୁ ଖାଇବା ଦିଅ, ସେ ବହୁତ କାମ ରହିଯାଇଥାଏ ସକାଳର। ଚାଲନ୍ତୁ ମୁଁ ବନେଇଦିଏ, ଅଟା ଚକଟି ଦିଏ, ରୁଟି ବନେଇଦିଏ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ପଞ୍ଚୁକରେ କ'ଣ ହେବ ମୁଁ ଜାଣିନି, ମାନେ ରୋଷେଇ ଭେଜ୍ ତ ହେବ, ବାକି କ'ଣ ହେବ। ବାପା ତ କାଲି ହାଟ ବି ଯାଇଥିଲେ, ଏଇଠି ପାଖରେ ଗୋଟେ ମଳିପଡ଼ା ହାଟ ଅଛି, ସେଇଠୁ ସବୁ ପରିବା ନେଇକିନା ଆସିଛନ୍ତି। ବଟ୍ କ'ଣ ହେବ ଦେଖାଯାଉ। ବୋଉ ତ ସେମିତିକା ବି ମାନେ ପଞ୍ଚୁକରେ ବୋଉ ମାନେ ଗୁରୁବାର ତ ସେମିତିକା ବି ମାନେ ସିଏ ହେଉଛି ବିନା ପିଆଜ ରସୁଣ ଖାଆନ୍ତି। ବାକି ଆଜି ସବୁ ବିନା ପିଆଜ ରସୁଣ ହେବ କି ପିଆଜ ରସୁଣ କାହା ହେବ ଜଣା ନାହିଁ। ମୁଁ ରୁଟିଟା କରିସାରେ, ତାପରେ ବୋଉଙ୍କର ପୂଜା ବି ସରିଯାଇଥିବ, ପଚାରିକିନା ସେ ଅନୁସାରେ କରିବି। ଆଉ ଚାଲନ୍ତୁ, ପରେ କଥା ହେଉଛି।
ବୋଉ ଆମର ଏଇଠି ପୂଜା କରୁଛନ୍ତି। ଆଉ ବୋଉଙ୍କର ବହୁତ ଟାଇମ୍ ପୂଜା। ସେ ପୁରା ସକାଳୁ ଉଠିକିନା ଖାଲି ବୋଉ ଫୁଲ ତୋଳିବେ, ଭେରାଇଟି ଫୁଲ, ଗୋଟେ ଗୋଟେ କି ଫୁଲ ଦେବେ। ତ ତାଙ୍କର ବହୁତ ଟାଇମ୍ ପୂଜା। ସେ ପୂଜା ଏମିତି ଫୁଲ ଦେଇ ସାରିଲା ପରେ ତାପରେ ହେଉଛି ମାନେ ଦୁଆର ବନ୍ଧ ଠାକୁରଙ୍କ ପାଖରେ ସେ ଦିଅନ୍ତି ହେଉଛି କ୍ଷୀର ଚାଉଳ ସେମିତିକା ବି ଦିଅନ୍ତି। ତାପରେ ବହି ପଢ଼ନ୍ତି। ତ ତାଙ୍କର ବହୁତ ଟାଇମ୍ ଲାଗେ ପୂଜା। ଏଇଠି ଆମର ଚଉରା, ଆଉ ଦେଖନ୍ତୁ ଏଇଠି ବେଲ ଗଛ, ଏଇଠି ବି ବୋଉ ଭଲସେ ପୂଜା କରନ୍ତି। ଆଉ ଚଉରା ବି ଦେଖନ୍ତୁ, ଏଇଠି ତୁଳସୀ ଇଏରେ ବି ମାନେ ସବୁ ଡାଳରେ ବି ସେ କେମିତିକା ଫୁଲ ସବୁ ରଖିଛନ୍ତି। ବୋଉ ବହୁତ ବଢ଼ିଆ ସେ ପୂଜା କରନ୍ତି।
ଜଗନ୍ନାଥ କହୁଛନ୍ତି ଶୁଣ ବ୍ୟସ୍ତ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ହେମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନେଇ, ତାର ହାରି ଯାଇ ମତ କହୁଅଛୁ ତୁ। ବଳରାମ କହୁଛନ୍ତି କାହିଁକି ହେଲା, ଭଣ୍ଡାର ଘରକୁ ବିଜେ କଲେ ଦୁହି ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହିଁକି ହେଲା, 52।
ବୋଉ ପୂଜା ସାରିକିନା ଏବେ ବହି ପଢ଼ୁଛନ୍ତି। ଆଜି ଗୁରୁବାର ନା, ତ ବହି ପଢ଼ନ୍ତି ସେ।
ଯା ଥିଲେ ଯା ପଢ଼ନ୍ତି, ଆଉ ନହେଲେ ବୋଉ ପଢ଼ନ୍ତି। ଆଉ ଏଇଠି ବୋଉ ପୂଜା କରିଛନ୍ତି। ଏମିତିକା କରନ୍ତି ସୂର୍ଯ୍ୟ ପୂଜା ପାଇଁକା। ଆମର ଆଗରୁ ଗୁହାଳ ଘର ଥିଲା, ବାକି ଏବେ ମାନେ ଗୋଟେ ଗାଈ ମୁଁ ଆସିଲା ପରେ ସେଇଟା ବିକି ଦିଆହେଲା। ସେଇଟା ପୁଅ ଗାଈଟା ଥିଲା। ଏବେ ଆମର ଅଛନ୍ତି ଗୋଟେ ବାଛୁରୀ ଆଉ ତିନିଟା ଝିଅ ଗାଈ। ତ ତା ଭିତରୁ 2 ଜଣଙ୍କୁ ଏଇଠି ଠିଆ ହେଇଛନ୍ତି। ତ 2 ଜଣଙ୍କୁ କହୁଥିଲେ କି ମାନେ ଇଞ୍ଜେକ୍ସନ୍ ଦିଆହେବ, ତ ସେ ପୁଣି ବାଛୁରୀ ହେବେ, ତ ସେମାନେ ସେ ଗୁହାଳ ଘରଟା ଟିକେ ଛୋଟ ହେଇଯାଉଛି। ତ ସେଇଥିପାଇଁକା ଆମର ଏଇଠି ଆଉ ଗୋଟେ ବନା ହେଉଛି। ପଥର ଯାହା ଥିଲା ପାଚେରୀ ଏକା ବନେଇ ସାରିଲା ପରେ ଆଉ ଏତିକି ଯାଏଁ ଉଠା ହେଇଛି। ବାକି ଏଇଠି ଯେଉଁ ସିମେଣ୍ଟ ଇଟା ଏଗୁଡ଼ାକ ଆସିକି ଏଇଠି ରଖା ହେଇଛି। ଏତିକି ଯାଏଁ କାମ ହେଇଛି, ଏଇଟା ଟିକେ ବଡ଼ କିନା କରାହେଉଛି। ଏଇଟା ଆମର ଏବେ ନୂଆ ଗୁହାଳ ଘର ହେବ। ଏଇଠି ଦେଖନ୍ତୁ, ଏଇଟା ହିଁ ଆମର ଗୁହାଳ ଘର। ସେପଟ ଏଣ୍ଟ୍ରାନ୍ସଟା ତ ତାକୁ ଲାଗିକିନା ଏପଟେ ହିଁ ଏଇଟା ବନେଇ ଦିଆହେଉଛି। ଏଇଟା ବଡ଼ ଅଛି, ଏଇଟା ବଡ଼ କିନା ହିଁ ବନା ହେଉଛି। ଦେଖି ବାଛୁରୀ ଏକା ପୁଣି ହେବେ ନା, ତ କେଉଁଠି ରହିବେ ସେମାନେ, ତ ସେଇଥିପାଇଁକା ଏଇଟା ବନା ହେଉଛି। ବାକି ମିସ୍ତ୍ରୀ ଏବେ ଆସିନାହାନ୍ତି, 2-3 ଦିନ ହେଲାଣି। ସେମାନଙ୍କର ବି ଧାନ କଟା ବେଙ୍ଗଳା ସବୁ ଚାଲିଛି। ତ ଆଉ ପଥର ଆକ୍ଚୁଆଲି ଚାହିଁଲେ ଆଣିବା ପାଇଁକା, ବଟ୍ ଏବେ କ'ଣ କହୁଛନ୍ତି କି ମାନେ ଗାଡ଼ି ଧରି ଦେଉଛନ୍ତି, କ'ଣ ସବୁ କରୁଛନ୍ତି ପଥର, ମେ ବି କୋରୋନା ପାଇଁକା କି କ'ଣ ମୁଁ ଜାଣିନି। ତ ସେଥିପାଇଁକା ଏବେ ଖାଲି ସିମେଣ୍ଟ ଇଟା ଆସୁଛି। ନେକ୍ସଟଟା ସିମେଣ୍ଟ ଇଟାରେ ହିଁ ହେବ। ପଥର ଆସିଥିଲା ଆଗରୁ, ଆସିକିନା ହିଁ ଥିଲା ଆମର। ଆଉ ହେଉଛି ସେଥିରେ ସେ ପାଚେରୀ କାମ ହେଲା, ଆଉ ଏଇ ଯେତିକି ତ ଉଠିଛି ଉଠିଛି ସେତିକି। ଆଉ ଏବେ ହେଉଛି ତ ପଥର ଆରେଞ୍ଜ ହେଲାନି, ତେଣୁ କ'ଣ କରାହେବ? ପୁଣି ଭାବିଲି କି ଚାଲ ନର୍ମାଲ ଇଟା ଅପେକ୍ଷା, ମୁଁ ଜାଣିନି କ'ଣ ପାଇଁ ସିମେଣ୍ଟ ଇଟା ଆଣିଲେ, ତ ଯାଅ ଏ ସିମେଣ୍ଟ ଇଟା ଆସିଛି, ଏଥିରେ ହିଁ ବନା ହେବ। ସେୟା କି ମାନେ ଜଲ୍ଦି ଜଲ୍ଦି କାମ ସରିଗଲେ ଗୋଟେ ସରନ୍ତା। ସେମାନେ ଆସିଛନ୍ତି 2-4 ଦିନ, ଏବେ ଆସିନାହାନ୍ତି। ଅବଶ୍ୟ ମାନେ ସମସ୍ତଙ୍କର ଚାଷବାସ ଅଛି ନା, ତ ଏଇଠି ତ ବର୍ଷା ବାତ୍ୟା ଏସବୁ ନ୍ୟୁଜ୍ ଶୁଣିକି ସମସ୍ତଙ୍କୁ ବି ଟିକେ ଇଏ ଲାଗୁଛି କି ଜଲ୍ଦି ହଁ ଚାଲ ଧାନ କାଟିଦେବା, ନେଇ ଆସିବା, ନହେଲେ ଏତେ ପରିଶ୍ରମ ସବୁ ବେକାର ଯିବ ନା। ଧାନ କଟା ହେଇନଥିବ, ବର୍ଷା ବାତ୍ୟା ହେଲେ ସବୁ ମାନେ ସବୁ ନଷ୍ଟ ହିଁ ହେଇଯିବ ନା। ତ ସେଥିପାଇଁକା ବି ମୋ ହଜବେଣ୍ଡ ଆଉ କିଛି କହୁନାହାନ୍ତି। କାଲି ଆକ୍ଚୁଆଲି ଫୋନ୍ କରିଥିଲେ, କହିଲେ ତାଙ୍କର ବେଙ୍ଗଳା ପଡ଼ୁଛି ବୋଲିକା। ତ ଆସିବେ, କେବେ ଆସିବେ? ଆମକୁ ବି ଲାଗୁଛି ନା ଆମ କାମ ବି ସରିଗଲେ, ତାକୁ ପ୍ଲାଷ୍ଟର ଦେଇକିନା ସେ କାମ ହେଇଗଲେ ସବୁ ସରନ୍ତା ବୋଲିକା। ଏନିୱେ, ସମସ୍ତଙ୍କର ନିଜ ନିଜର କାମ ଅଛି, ସମସ୍ତଙ୍କର ମାନେ ତାଙ୍କ ସୁବିଧା ଦେଖିବା ପାଇଁ ବି ପଡ଼ିବ ନା, ଏତେ ସ୍ୱାର୍ଥପର ହେଲେ କେମିତିକା ହେବ? ଚାଲନ୍ତୁ, ସେଇଟା ଯେବେ ପୁରା କମ୍ପ୍ଲିଟ୍ ହେଇଯିବ ମୁଁ ସେବେ ଆପଣଙ୍କୁ ଦେଖେଇବି। କେବେ ହେବ ଜଣା ନାହିଁ, ବଟ୍ ଯେବେ ହେଇଯିବ ମୁଁ ସେବେ ଆପଣଙ୍କୁ ଦେଖେଇବି ଆମର ବଡ଼ ଗୁହାଳ ଘରଟା। ବୋଉଙ୍କୁ ପଚାରିଲି, ବୋଉ କହିଲେ କି ମୁଁ ତ ଏମିତି ଓଷା ଫୋଷା କିଛି କରେନି, ତ ମାନେ ଆଜି ଗୁରୁବାର ପାଇଁକା ହିଁ ସେ ଅରୁଆ ଖାଇବେ। ଆଉ ନର୍ମାଲ କାଲି ପଞ୍ଚୁକ, ମାନେ କାଲି ଯେଉଁ ପଞ୍ଚୁକ ହେବ ଯାହା, ସେଗୁଡ଼ା ସବୁ ମାନେ ଉଷୁନା ହିଁ ହେବ, ସେ ଉଷୁନା ହିଁ ଖାଇବେ। ଆଉ ଉଷୁନା ଖାଇବେ ମାନେ ବୋଧେ ପିଆଜ ରସୁଣ ବି ଖାଇବେ କି କ'ଣ, ବାକି ଆଜି ସେ ହେଉଛି ବିନା ପିଆଜ ରସୁଣ ଖାଇବେ। ମୁଁ କିଛିଟା ବିନା ପିଆଜ ରସୁଣରେ କରିବି, ଆଉ କିଛିଟା ପିଆଜ ରସୁଣରେ ହିଁ କରିବି। ମୁଁ ଯାଏ ମାନେ ଭେଣ୍ଡି ଖାଲି କାଟିଛି, ଭେଣ୍ଡି ଭାଜିଦେବି, ସେଇଟା ପିଆଜ ପକେଇବିନି ତାକି ବୋଉ ଖାଇପାରିବେ। ଆଉ ଛୁଇଁ ଆଳୁ ବାଇଗଣ ଝୋଳ କରିବି ଭାବୁଛି, ସେଟାକୁ ତ ମାନେ ରସୁଣ ମୋତେ ଟିକେ ଲାଗେ କି ରସୁଣ ଛୁଙ୍କ ଦେଲେ ହିଁ ଭଲ ଲାଗିବ ବୋଲିକା, ସେଇଟା ତ ଏତେ ମାନେ ବିନା ରସୁଣରେ ଏତେ ବାଗ ଲାଗିବନି, ଆଉ ସେଇଟାକୁ କରିଦେବି। ଆଉ ଦେଖିବା ଯଦି ଡାଲମା ଫାଲମା କିଛି କରିବି, ସେଇଟା ବିନା ପିଆଜ ରସୁଣ। ମୁଁ ନର୍ମାଲି ଡାଲମା ସବୁ ବିନା ପିଆଜ ରସୁଣରେ ହିଁ କରେ, କାହିଁକିନା ଆମ ଘରେ ମାନେ ମୋ ବାବା ମା' ସେମାନେ ବିନା ପିଆଜ ରସୁଣରେ ହିଁ ଖାଇବା ଖାଆନ୍ତି। ତ ହେଉଛି ମୁଁ ସେଇଠୁ ଗୋଟେ ଆଦତ ପଡ଼ିଯାଇଛି କି ମାନେ ଡାଲମା ବଘାରିବାଟା ମାନେ ମୁଁ କେବେ ବି ପିଆଜ ପକାଏନି, ସବୁବେଳେ ବିନା ପିଆଜ ରସୁଣ ହିଁ କରେ। ଆଉ ସେମିତିକା ହିଁ ବଢ଼ିଆ ଲାଗେ। ମନ୍ଦିରର ଡାଲମା ଗୁଡ଼ାକ ବି ତ ବଢ଼ିଆ ବାସ୍ନା ଆସେ, ବଢ଼ିଆ। ଥୋଡ଼ି ନା ସେଥିରେ ସବୁ ପିଆଜ ରସୁଣ ପଡ଼େ, କିଛି ବି ପଡ଼ିନଥାଏ ନା, ବଟ୍ ବଢ଼ିଆ ଲାଗେ। ହଉ ଚାଲନ୍ତୁ, ଆଉ ବହୁତ ଟିକେ ଗପିଦେଲି, ଯାଏ କାମ ସାରିଦିଏ।
ଛୁଇଁ ଆଳୁ ବାଇଗଣ ତରକାରୀ ଯେଉଁ କରିବି, ସେଇଥିପାଇଁକା ମୁଁ ଏଇଠି ଏବେ ସେଇଟା ସବୁ ସିଝେଇ ଦେଉଛି ଲୁଣ ହଳଦୀ ପକେଇକି। ଆକ୍ଚୁଆଲି ବଡ଼ି ଥିଲେ ଆଉ ଟିକେ ଟେଷ୍ଟ ବହୁତ ଭଲ ଆସିବ, ବଟ୍ ବଡ଼ି ନାହିଁ ତ ମୁଁ ସେମିତିକା ହିଁ ଖାଲି ବଘାରି ଦେବି।
ତୁ କ'ଣ କରୁଛୁ ସୁନୁ?
ମୁଁ
Biggest pant. ଏଇଟା କାହା ପ୍ୟାଣ୍ଟ ଗଲା?
ମୋର।
ତୋର biggest pant? Okay, it's so funny ଗଲା।
Why?
ତୋର ଏଇଟା ହଉନି, ଦେଖ ତଳେ କେମିତିକା ଝୁଲିଛି ସେଇଟା।
ମାମା, ଏଇଟା କୋଉଟା?
ଓକେ, चलो खोल दिया ବାବା।
ଏମିତି ପୁରା ହେଲୁ। ହେଲା।
ହଁ, ୟୁଆନ୍ର ତ ମସ୍ତି ସେମିତି ଚାଲୁଛି। ଡେଲି ଡେଲି ଗୋଟେ କିଛି ନା କିଛି ସେ ଗୋଟେ କରିଥାଉଛି। ଆଉ ତାକୁ ଦେଖିକିନା ଯେତିକି ହସ ବି ଲାଗୁଛି, ପୁଣି ଭାବୁଛି କି କ'ଣ କେତେ ପ୍ରକାରର ବଦମାସି ତାର ଷ୍ଟାର୍ଟ ହେଲାଣି। ଏନିୱେ, ଆସିଛି, ଏନ୍ଜୟ କରୁଛି, କରୁ ଏନ୍ଜୟ। ଗାଁରେ ତ ସେମିତି କାହିଁ ଆଉ ସେଇଠି ରହିକିନା କାହା ସାଙ୍ଗରେ ମିଶୁଛି, କ'ଣ କରୁଛି? ଏଇଠି ହିଁ ସବୁ ତା ମୁଣ୍ଡରେ ସବୁ ଖୁରାପାତି କାମ ସବୁ ବାହାରୁଛି। ଆଉ ଆପଣ ତ ଦେଖିପାରୁଥିବେ, ମୁଁ ଏଠି ବାହାରେ ହିଁ କଥା ହେଉଛି, ରାତି ହେଇଗଲାଣି। ଆଉ ଖିଆପିଆ ଚାଲିଛି, ମାନେ ସରିଗଲାଣି ଖାଇବା। ଖାଲି ହେଉଛି ୟୁଆନ୍ ଖାଇନି, ତାକୁ ଖାଲି ଛତୁଆ ଖୁଆଇଦେବି ତ ତାପରେ ହିଁ ମାନେ ତାକୁ ଶୁଏଇଦେବି। ସେ ଏଣୁ ତେଣୁ ଜିନିଷ ସବୁ ସନ୍ଧ୍ୟାରେ ଖାଇଥିଲା, ସେ ବରା ଆସିଥିଲା ତ ଖାଇଥିଲା, ଆଉ ପେଷ୍ଟ୍ରି ବି ଖାଇଛି, ତ ସେଥିପାଇଁ ତାକୁ ଆଉ କିଛି ଦେବିନି, ସେ ଛତୁଆ ଖାଇକିନା ହିଁ ଶୋଇପଡ଼ିବ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ନୂଆ ନୂଆ ବ୍ଲଗ୍ କିଛି ଡିଫରେଣ୍ଟ ୱେରେ ନେଇକି ଆସିବା ପାଇଁକା ଚେଷ୍ଟା କରୁଛି। ହୋପଫୁଲି ଆପଣଙ୍କୁ ଏସବୁ କିଛି ପସନ୍ଦ ଆସିବ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।